ଯୁବକ ଯୁବତୀ ମାନଙ୍କୁ ବୈଷୟିକ ଆତ୍ମନିର୍ଭରତା ତାଲିମ କାର୍ଯକ୍ରମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାସ୍ଥିତ ଉଦ୍ୟାନ ବିଭାଗ ପରିସରରେ ଆରସିଡିସି ଭୁବନେଶ୍ୱର ଓ ଚାଇଲ୍ଡ ଫଣ୍ଡ ଇଣ୍ଡିଆଙ୍କ ତରଫରୁ ଓ ଚାଇଲ୍ଡ ଫଣ୍ଡ ବିଏମ୍ଜେଡ୍ ଜର୍ମାନଙ୍କ ସହାୟତାରେ ଗୋଲାମୁଣ୍ଡା ବ୍ଲକର 20 ଗ୍ରାମରୁ 120 ଜଣ ଯୁବକ ଯୁବତୀ ମାନଙ୍କୁ ଆତ୍ମନିର୍ଭର ଦକ୍ଷତା ତାଲିମ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଦୀପ କୁମାର ପାତ୍ର, ପ୍ରକଳ୍ପ ପରିଚାଳକ, ଆରସିଡିସି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ଏଥିରେ ଶ୍ରୀ ଅଜିତ କୁମାର ଉତ୍ତରାୟ, ଜିଲ୍ଲା ନିଯୁକ୍ତି ଅଧିକାରୀ କଳାହାଣ୍ଡି, ଶ୍ରୀ ସୁଧାଂଶୁ ଶେଖର ବିଶ୍ୱାଳ, ବ୍ଲକ ପ୍ରକଳ୍ପ ପରିଚାଳକ, ଓଡ଼ିଶା ଜୀବନ ଜୀବିକା ମିଶନ ଗୋଲାମୁଣ୍ଡା ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ତରଫରୁ ଦିଆଯାଉଥିବା ବିଭିନ୍ନ ପ୍ରକାରର ତାଲିମ ନେଇ ରୋଜଗାରକ୍ଷମ ହୋଇ ଅସ୍ଥାୟୀ ସ୍ଥାନାନ୍ତରଣ ନ ହେବା ବିଷୟରେ ଆଲୋଚନା କରିଥିଲେ। ଏଥିରେ ଚାରୋଟି ଟ୍ରେନିଂ ସଂସ୍ଥା ଏସ୍ବିଆଇ ଆର୍ଏସ୍ଇଟିଆଇ ଭବାନୀପାଟଣାଙ୍କ ତରଫରୁ ଶ୍ରୀ ପ୍ରଭାତ କୁମାର ଚୌଧୁରୀ, ଜୀବନଜ୍ୟୋତି ଓଝା, ସିଟିଟିସି ସେଣ୍ଟର ପରିଚାଳକ କଳାହାଣ୍ଡି, ଶ୍ରୀ ଅମ୍ବିକା ତିୱାରୀ, ଶ୍ରୀ ପୁରୁଷୋତ୍ତମ ମସରାସା ଏକ୍ସପୋର୍ଟ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରଶିକ୍ଷଣ ବିଷୟରେ ସମସ୍ତଙ୍କୁ ଅବଗତ କରିଥିଲେ। ଏହି ପ୍ରଶିକ୍ଷଣ ନେଇ ସାରିଲା ପରେ ଯୁବକ ଯୁବତୀ 10,000ରୁ ଅଧିକ ରୋଜଗାର କରିବେ ବୋଲି କହିଥିଲେ। କାର୍ଯ୍ୟକ୍ରମଟିକୁ ଶ୍ରୀ ରାଜେଶ ପଟ୍ଟନାୟକ, ବରିଷ୍ଠ କାର୍ଯ୍ୟକ୍ରମ ଅଧିକାରୀ, ଚାଇଲ୍ଡ ଫଣ୍ଡ କଳାହାଣ୍ଡି ଅଧ୍ୟକ୍ଷତା କରିଥିଲେ ଓ ଶ୍ରୀ ରଥୁ ରାମବାଗ, ପ୍ରକଳ୍ପ ସଂଯୋଜକ, ଆରସିଡିସି ଧନ୍ୟବାଦ ଅର୍ପଣ କରିଥିଲେ। ଆରସିଡିସି କର୍ମକର୍ତ୍ତା ଦୀନବନ୍ଧୁ, ଅବିନାଶ, ଦିଲୀପ, କୁସୁମା, ରୀନା, ପୂଜା, ସୁଧାଂଶୁ, ପ୍ରକାଶ ଓ ପବିତ୍ର ଓ ଚାଇଲ୍ଡ ଫଣ୍ଡର କର୍ମକର୍ତ୍ତା ସୁଧାଂଶୁ, ଆଦିତ୍ୟ ଓ ସରିତା ପ୍ରମୁଖ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ମୁଁ ଅଜିତ କୁମାର ଉତ୍ତରାୟ, ଜିଲ୍ଲା ନିୟୋଜନ ଅଧିକାରୀ, କଳାହାଣ୍ଡି। ଆଜି ଆରସିଡିସି ତରଫରୁ ଯେଉଁ କାଉନସେଲିଂ କ୍ୟାମ୍ପର ଅନୁଷ୍ଠିତ ହୋଇଥିଲା, ଏଥିରେ ସବୁ ତିନି ଚାରୋଟି ପିଆଇଏ ସଂସ୍ଥା ଯୋଗ ଦେଇକି ପିଲାମାନଙ୍କୁ ବିଭିନ୍ନ କ୍ୟାରିୟର ଅପରଚ୍ୟୁନିଟି ବିଷୟରେ କାଉନସେଲିଂ କରିଥିଲେ। ଆଉ ଏଇଟା ବହୁତ ଗୋଟେ ଫଳପ୍ରଦ ହେବ ବୋଲି ପିଲାମାନଙ୍କ ପାଇଁ ମୁଁ ଆଶା କରୁଛି। ଆଉ ପିଲାମାନେ ଏହାର ବି ଅଧିକରୁ ଅଧିକ ଫାଇଦା ଉଠାଇବା ପାଇଁ ମୁଁ ତାଙ୍କୁ ଅପିଲ କରୁଛି। ଧନ୍ୟବାଦ।
ନମସ୍କାର, ମୁଁ ସୁଧାଂଶୁ ଶେଖର ବିଶ୍ୱାଳ, APM, Odisha livelihood mission, Golamunda block. ଆଜି ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ଓ ଆରସିଡିସି ତରଫରୁ ଯେଉଁ ଅର୍ଗାନାଇଜ୍ ହେଇଛି, ବହୁତ ସୁନ୍ଦର ଭାବରେ କରିଥିଲେ। ଯେହେତୁ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ଓ ଆରସିଡିସି ଫିଲ୍ଡରେ କାମ କରୁଛନ୍ତି ବିଭିନ୍ନ ବିକାଶମୂଳକ କାମ ପାଇଁ, ସେ ଭିତରେ ୟୁଥ୍ ମାନଙ୍କର କେମିତି ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ସେଇଟା ଗୋଟେ ତାଙ୍କର ମୁଖ୍ୟ ଆୟୁଧ। ତ ୟାକୁ ସୁଯୋଗ ନେଇ ଆମେ ଗୋଟେ ଆଜି କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ସାର୍ ଆସିଥିଲେ, ବିଭିନ୍ନ ପିଆଇ ଆସିଥିଲେ ଆଉ ଆମର ଯୁବବର୍ଗ ବି ବହୁତ ଆଜି ଆସିଥିଲେ, ପାଖାପାଖି 100 ଖଣ୍ଡେ ଆସିଥିଲେ। ତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଲା, ଭାବର ଆଦାନ ପ୍ରଦାନ ହେଲା। ସେମାନେ ଜାଣିପାରିଲେ କ'ଣ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର। ଆମେ ଦେଖୁଛୁ ସ୍କିଲ୍ ଡେଭଲପମେଣ୍ଟକୁ ନେଇକି ବହୁତ ସାରା ପ୍ରୋଗ୍ରାମ୍ ଅଛି। ଏଇ ପ୍ରୋଗ୍ରାମଟା ଫଳପ୍ରଦ ହେବ ଯେତେବେଳେ ଆମେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି କାମ କରିବେ। ୟୁଥ୍ ମାନେ ଆଜି ଗୋଟେ ଏକତ୍ରିତ ହେଇଥିଲେ ଆଉ ଆଶାନୁରୂପ ଆମେ ଭାବୁଛୁ କି ସେମାନେ ଜାଣିପାରିଲେ। ଆଉ ଆଗାମୀ ଦିନରେ ଏଭଳିଆ ଆରସିଡିସି ଚାଇଲ୍ଡ ଫଣ୍ଡ ତରଫରୁ ଏଭଳିଆ ଗୋଟେ ସୁଯୋଗ ସବୁବେଳେ ତିଆରି ହେଉ ଆଉ ଆମେ ଚାହୁଁଛୁ ଏଭଳିଆ ପିଲା ଯାଆନ୍ତୁ ଆଉ ନିଶ୍ଚିତ ଭାବରେ ଏଇଟା ଫଳପ୍ରଦ ହେବ।
ମୋର ନାଁ ଭକ୍ତରାମ ମହାନନ୍ଦ, ମୁଁ ଦୋଡ଼ିକେଲ ବିହରପଡ଼ା ଆର୍ ମୁଁ ଡ୍ରାଇଭିଂ ଲାଇସେନ୍ସ ଶିଖବାର୍ ଚାହୁଁଛି।
ଯେ ଆଜି ଯେନ୍ ଟ୍ରେନିଂ ଆସିଥିଲେ, ସେଥିରେ କିଛି ସଫଳ ହେବା ବୋଲି ଭାବୁଛୁ?
ଭଲ ଲାଗଲା ସାର୍। ଏ ସାର୍ ମୋତେ ଡାକିକି ନେଇଥିଲେ ଆମର ଛତ୍ରିଆ ସାର୍, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗଲା ଆର୍ ଆରଥର ବି ଏତ୍କା ହେମା।
ଆଜ୍ଞା।
ମୋର୍ ନାଁ ନମିତା କେତକୀ, ଧନମୁଣ୍ଡିପଡ଼ାରୁ ଆସିଛେଁ, 10th pass କରିଛେଁ। ଆରୁ ଆମେ ଆଜି ସ୍କିଲ୍ ଟ୍ରେନିଂକେ ଆସିକରି ଅନେକ କିଛି କଥା ଶିଖ୍ଲୁ ଆରୁ କମ୍ପ୍ୟୁଟର ଶିଖବାର୍ ଲାଗି ବହୁତ ଆଗ୍ରହୀ ଅଛୁ।